ଗାଦିଆଗୁଡ଼ା ଗ୍ରାମ ପଞ୍ଚାୟତର କିଛି ଗାଁ ମୁଁ ପରିଦର୍ଶନ କରିଥିଲି। ପ୍ରାୟ 11ଟି ଗାଁ ପରିଦର୍ଶନ କରାଗଲା। ଆଜିକାଲି ଅଞ୍ଚଳର ମା ଭାଇ ମା ମାନେ ବିଶେଷ କରି ଚାଷ କାମରେ ବ୍ୟସ୍ତ ଅଛନ୍ତି। ଯେଉଁ ଜାଗାରେ କି ଚାଷ କାମ କରୁଛନ୍ତି, ବର୍ଷା ଦିନରେ ସେମାନଙ୍କୁ ଆବଶ୍ୟକତା ପଡ଼ୁଛି। ଗରିବ ଲୋକମାନେ ଛତା ଖଣ୍ଡାଇ ବି ମଧ୍ୟ ବ୍ୟବହାର ନ କରିଦେଉଛନ୍ତି। ତେଣୁ ଛତା ଏବଂ କିଛି ଶାଲ ଏବଂ କମ୍ବଳ ବିତରଣ କରାଗଲା। ଅଞ୍ଚଳରେ ପରିଦର୍ଶନ କରି ଗାଁ ଗହଳିର ସମସ୍ୟା ଲୋକଙ୍କ ଠାରୁ ଆଦାୟ କରି ତାକୁ କେମିତି ଠିକ୍ ରୂପେ କାର୍ଯ୍ୟକାରିତା କରାଯିବ ଏବଂ ଓଡ଼ିଶା ସରକାରଙ୍କର ଯୋଜନାକୁ ଗାଁ ଗହଳିରେ କେମିତି ପହଞ୍ଚି ପାରିବ, ତା ଉପରେ ଗାଁ ଲୋକଙ୍କୁ ସଚେତନ କରାଯାଇଥିଲା। ସେଇଠି ଗାଁ ଲୋକ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି କି ତାଙ୍କର ଅଞ୍ଚଳର କିଛିକାଂଶ ବିକାଶ ହେଇଛି, କିଛି କିଛି ସମସ୍ୟା ଅଛି, ସେ ବିଷୟରେ ମୋତେ ଅଭିଯୋଗ କରିଛନ୍ତି। ତାକୁ କାର୍ଯ୍ୟକାରିତା କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଡେଭଲପମେଣ୍ଟ ପ୍ରୋସେସଟା ସବୁ ଜାଗାରେ କଣ୍ଟିନ୍ୟୁ ପ୍ରୋସେସ୍। କେଉଁ ଜାଗାରେ କିଛି CC road, paver work block, paver block କାମ ହେବ, କେଉଁଠି ପିଇବା ପାଣିର ସମସ୍ୟା ଅଛି, କେଉଁଠି ଖରାପ ହେଇଯାଇଛି ନଳକୂପ, କେଉଁଠି ପାଇପ୍ର ଡ୍ୟାମେଜ୍ ହେଇଛି, ଏଇ ପ୍ରକାର ବିଶେଷ କରି ଅଭିଯୋଗ ଆସିଛି। ଯେକୌଣସି କାର୍ଯ୍ୟ ଧରନ୍ତୁ, ପେଭର ବ୍ଲକଟା ଆମର ପଞ୍ଚାୟତ ଏବଂ ବ୍ଲକ ଜରିଆରେ ଆମେ କରିପାରିବୁ ଏବଂ ଅନ୍ୟାନ୍ୟ PMGS ରାସ୍ତା, ଲମ୍ବା ରାସ୍ତା ଗୁଡ଼ାକ ଯେଉଁଟା ଡିମାଣ୍ଡ ହେଇଛି, ବଡ଼ ବଡ଼ ଡ୍ୟାମ୍ ଗୁଡ଼ାକ ଯେଉଁଟା ଅଭିଯୋଗ ଆସିଛି, ସେଇଗୁଡ଼ାକ MI division ତରଫରୁ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ଅବଗତ କରାଯିବ ଏବଂ ଆମ ମାନ୍ୟବର ବିଧାୟକଙ୍କୁ ଜଣାଇବି ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାଇବି। କାରଣ ମୁଁ ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆମର ଯେଉଁ ଅର୍ଗାନାଇଜ୍ ସେକ୍ଟରରେ ମୋର ଯେଉଁ କାମ କରୁଛି, ସମସ୍ୟା ବିଷୟରେ ଆମ ଦଳର ମୁଖିଆକୁ ମୁଁ ଜଣାଇବି।